11 ମାସ ପରେ ଖୋଲିଲା ବିରଜା ଆଗ୍ନେଶ୍ବର ହାଟ। ବେଆଇନ ଭାବେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ବିରଜା ଆଗ୍ନେଶ୍ବର ହାଟରେ ଦୁଇ ପ୍ଲାଟୁନ ପୋଲିସ ସୁରକ୍ଷା ସହ ଆରମ୍ଭ ହୋଇଛି ବ୍ୟବସାୟ। 11 ମାସ ପରେ ଖୋଲିଲା ବିରଜା ଆଗ୍ନେଶ୍ବର ହାଟ। ବେଆଇନ ଭାବେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ବିରଜା ଆଗ୍ନେଶ୍ବର ହାଟରେ ଦୁଇ ପ୍ଲାଟୁନ ପୋଲିସ ସୁରକ୍ଷା ସହ ଆରମ୍ଭ ହୋଇଛି ବ୍ୟବସାୟ। ତେବେ ଦୀର୍ଘଦିନ ଧରି ଯେଉଁ ବିବାଦ ରହିଥିଲା ବିରଜା ହାଟକୁ ନେଇ, ସମ୍ପ୍ରସାରଣକୁ ନେଇ, ତେଣୁ ଖୋଲି ପାରୁନଥିଲା ଏବଂ 11 ମାସ ପରେ ବିରଜା ଆଗ୍ନେଶ୍ବର ହାଟ ଖୋଲିଛି। ବେଆଇନ ଭାବେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଏବଂ ବ୍ୟବସାୟୀ। ଆଉ ଆଜି ସକାଳୁ ବିରଜା ଅଗ୍ନେଶ୍ୱର ହାଟରେ ଦୁଇ ପ୍ଲାଟୁନ ପୋଲିସ ସୁରକ୍ଷା ସହ ଆରମ୍ଭ ହୋଇଛି ବ୍ୟବସାୟ। 11 ମାସ ପରେ ଖୋଲିଲା ବିରଜା ଆଗ୍ନେଶ୍ବର ହାଟ। ବେଆଇନ ଭାବେ ବିରଜା ପ୍ରକଳ୍ପ ନିର୍ମାଣ ଆଳରେ ହୋଇଥିଲା ସ୍ଥାନାନ୍ତର। ବ୍ୟବସାୟ ନ ହେବାରୁ ଅସନ୍ତୋଷ ଥିଲେ ଚାଷୀ ଆଉ ବ୍ୟବସାୟୀ। ଆଜି ସକାଳୁ ଯେହେତୁ ବିରଜା ଅଗ୍ନେଶ୍ୱର ହାଟରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ସହିତ ଆରମ୍ଭ ହୋଇଛି ବ୍ୟବସାୟ ଏବଂ ଗହଳି ମଧ୍ୟ ଯଥେଷ୍ଟ ରହିଛି। ତେବେ ଯଦି ଆମେ କହିବା କି ଯେଉଁ ଦୀର୍ଘଦିନ ଧରି ଗୋଟେ ବିବାଦ ଲାଗି ରହିଥିଲା ଏବଂ 11 ମାସ ପରେ ହାଟଟି ଖୋଲିଛି। ସିଧାସଳଖ ଆଗ୍ନେଶ୍ବର ବିରଜା ହାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ଦୀର୍ଘ 11 ମାସ ପରେ ଏହି ଆଗ୍ନେଶ୍ବର ହାଟ ଖୋଲିଛି। ବିବାଦ ରହିଥିଲା ଏବଂ ଯାହାର ସମାଧାନର ବାଟ ବାହାରିବା ପରେ ଅନୁମତି ମିଳିଛି ଏବଂ ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ। କେମିତି ଦେଖୁଛନ୍ତି ସେଠାକାର ଚିତ୍ର? ବ୍ୟବସାୟୀ କେତେ ଖୁସି, ଗ୍ରାହକ କେତେ ଖୁସି?
ଦେଖନ୍ତୁ ନିବେଦିତା, ଇଏ ହେଉଛି ବିରଜା ଅଗ୍ନେଶ୍ୱର ହାଟ, ଯାହାକୁ ନେଇକି ବିବାଦ ଉପୁଜିଥିଲା ଏବଂ ଦୀର୍ଘ 11 ମାସ ପରେ ହାଟ ଫେରିଛି। ଆମେ ପ୍ରଥମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଆଜି ବସିଛନ୍ତି ଆସିକି। କାରଣ ଇଏ ଯେତେବେଳେ ପୁରୁଣା ହାଟକୁ ବ୍ୟବସାୟୀମାନେ ଫେରିଛନ୍ତି, ନିଶ୍ଚିତ ଭାବରେ ଦେଖୁଥିବେ ପୂର୍ବରୁ ଯେଉଁ ଗଣ୍ଡଗୋଳ ଯେଉଁଦିନ ଲାଗିଥିଲା ସେଦିନ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଥିଲା, ଯାହାଫଳରେ ପ୍ରଣବ ପ୍ରକାଶ ଦାସ, ଭବପ୍ରସାଦ, ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଲା କି ବିରଜା ଅଗ୍ନେଶ୍ୱର ହାଟ ଖୋଲିବ, ଏବଂ ଆଜି ଦେଖୁଥିବେ ଯେତେବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମରେ ମଧ୍ୟ କହିଥିଲା କି ହାଟ ଖୋଲିବ ବୋଲିକି, ତାପରେ ଦେଖନ୍ତୁ କେଉଁ ପ୍ରକାର ଭାବରେ ଆଜି ବ୍ୟବସାୟୀମାନେ ବିରଜା ହାଟରେ ଅଛନ୍ତି। ଆମେ ସ୍ଥାନୀୟ କିଛି ଲୋକ ବି ଅଛନ୍ତି, ଆଲୋଚନା କରିପାରିବା। ଆଜ୍ଞା ଦେଖନ୍ତୁ, ଆଜି ହାଟ ଖୋଲିଛି, ଆମେ ଦେଖୁଛୁ ଅନେକ ବ୍ୟବସାୟୀ ଆସିଛନ୍ତି ପୂର୍ବ ଅପେକ୍ଷା। ଇଏ କ'ଣ କହିବେ, କେତେ ଖୁସି ଲାଗୁଛି? ଆପଣ ବି ସ୍ଥାନୀୟ ବାସିନ୍ଦା।
ନା ଦେଖନ୍ତୁ, ଏଇ ଯେଉଁ ବିରଜା କ୍ଷେତ୍ର, ବିରଜା ଅଗ୍ନେଶ୍ୱର ଯେଉଁ ହାଟ, ଆଜି ଧର୍ମ ଆଉ ନ୍ୟାୟର ଆଜି ଜୟ ହେଇଛି। ଚାଷୀମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଭାବ ଜାଗ୍ରତ ହେଇଛି ଯେ କି ମୋ ଜୀବନ ଜୀବିକା ପଳେଇଥିଲା, ମୁଁ ଆଜି ଫେରିଛି। ଚାଷୀଙ୍କ ମନ ଭିତରେ ଗୋଟିଏ କଥା ଯେ ଆମ ଜୀବନ ଜୀବିକା ଆଜି ମା ଠାକୁରାଣୀ ବିରଜା ଠାକୁରାଣୀ ଫେରେଇ ଆଣିଛି। ଆଉ ଏଥିରେ ଶ୍ରେୟ ହେଉଛି ବିରଜା ଠାକୁରାଣୀ ମୁଖ୍ୟ, ଆଉ ହେଉଛି ଯାଜପୁରର ଯିଏ ବିଜେପି ଜିଲ୍ଲା ସଭାପତି ଅଛନ୍ତି ଗୌତମ ରାୟ, ଆଉ ତମର ହେଉଛି ଯିଏ ଅଛନ୍ତି MP Rabindra Narayan Behera, ଆଉ ଜିଲ୍ଲା ପ୍ରଶାସିକା ଅନ୍ୱେଷା ରେଡ୍ଡି। ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ କି ଚାଷୀଙ୍କର ଜୀବନ ଜୀବିକାକୁ ସେମାନେ ଫେରେଇ ଦେଇଛନ୍ତି।
ନିହାତି ପକ୍ଷେ କିଛି ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଦେଖୁଥିବେ ସମସ୍ତେ ଆଜି ହାଟକୁ ଆସିଛନ୍ତି, ପ୍ରତିକ୍ରିୟା ନେବା। ଇଏ ଆଜି ହାଟ ଖୋଲିଛି, ଆପଣମାନଙ୍କ ମୁହଁରେ ଆମେ ହସ ଦେଖିପାରୁଛୁ, କେତେ ଖୁସି ଅଛନ୍ତି, 11 ମାସ ପରେ ଫେରିଛି?
ଆମେ ବହୁତ ଖୁସି, ମାନେ 11 ମାସ ହେଲା ପଳେଇଥିଲା, ଆମେ ବହୁତ ଖୁସି ହାଟ ଖୋଲିଯାଇଛି ଆଜ୍ଞା।
ଆପଣମାନେ ଆମେ ଦେଖୁଥିଲୁ ବିଭିନ୍ନ ସମୟରେ ଧାରଣା ଦଉଥିଲେ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ।
ହଁ, ସବୁ କରିଛୁ।
ଆଚ୍ଛା, କାହିଁ କରୁଥିଲେ ସେ?
ଏ ହାଟ ଖୋଲିବା ପାଇଁ।
ଏ ହାଟ ଖୋଲିଲେ କ'ଣ ଆପଣଙ୍କୁ ବେନିଫିଟ ହେଲା?
ଆଉ ଏ ହାଟ ପୁରା ବିକ୍ରି ଅଧିକା, ଆଉ ଘର ପାଖ, ବହୁତ ପ୍ରକାର ଏଠି ସୁବିଧା ଅଛି। ଏଠି ଘର ମାନେ ସେଠି ଗଛ ବୁଛ କିଛି ନାହିଁ ସେଠି, ଆଉ ସେଠି ନ୍ୟାସନାଲ୍ ନାହିଁ, ଏଠି ନ୍ୟାସନାଲ୍ ଅଛି। ଏଠି ବିରଜା ମା ଅଛି, ଏଠି ଚାରିପଟ ଘର ଅଛି, ରଖିବାକୁ ସବୁ ସୁବିଧା ଅଛି, ଏଠି ସବୁ ପ୍ରକାର ସୁବିଧା ଅଛି ଆଜ୍ଞା।
ନିହାତି ପକ୍ଷେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବୁ ଯେ ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ମନରେ କେତେ ଖୁସି ଆପଣ ଦେଖିପାରୁଥିବେ ଏବଂ ବିଶେଷ କରିକି ଆମେ ଯଦି କହିପାରିବା।
ନିହାତି ପରମେଶ୍ୱର, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ଚାଷୀ, ସେମାନେ କେତେ ଖୁସି ଆମେ ଦେଖିପାରୁଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ବେଶ ଗହଳି ମଧ୍ୟ ହାଟରେ ରହିଛି ଏବଂ ଯେଉଁ ବିବାଦ ରହିଥିଲା ତାର ସମାଧାନ ହେବା ଦ୍ୱାରା 11 ମାସ ପରେ ଏହି ହାଟଟି ଖୋଲିଛି, ବିରଜା ହାଟ, ଯେଉଁଠିକି ସକାଳୁ ସକାଳୁ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।